ନମସ୍କାର, ଦେଖୁଥିବେ ଆମେ ସିଧାସଳଖ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ। ଦେଖୁଥିବେ, ଇଏ ହେଉଛି ଉରାଡ଼ ପଞ୍ଚାୟତରେ ଯେଉଁ ରହୁଛି, ଯେଉଁ ରହିଥିଲା ଯେଉଁ କାଠପୋଲ ପାଖରେ ରହିଛି, ଯେଉଁ ଦୀର୍ଘ ଦିନ ଧରି କାମ ବାକି ଥିଲା ଏବଂ ଲୋକ ଦେଖୁଥିବେ ପିଲାମାନେ ହଜାର ହଜାର କଲେଜ ପିଲା ମଧ୍ୟ ଯାଉଥିଲେ ଏ ରୋଡ଼ରେ। ଗଲା ପରେ ଖାଲ ଢିପ ଥିଲା ଏବଂ ଏ ମରାମତି ହେଇପାରୁନଥିଲା। ଦେଖୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯେ ଆଜି କାମ ହେଉଛି। ଆମେ ସେଇ ସିଧାସଳଖ ଜିରୋ ଗ୍ରାଉଣ୍ଡରେ ଯାଇକି ବାରମ୍ବାର ଆମେ ନ୍ୟୁଜ୍ କଲା ପରେ, ଆମେ ନିରଞ୍ଜନ ଟିଭି ତରଫରୁ ନ୍ୟୁଜ୍ କଲା ପରେ ପ୍ରଶାସନ ଶୁଣିଲେ, ଆଜି କାମ ଆରମ୍ଭ ହେଉଛି। ଦେଖୁଥିବେ, ଇଏ ହେଉଛି ସେଇ ନଜାରା। ଦେଖୁଥିବେ, ବ୍ୟାକ୍ ପଛପଟେ ଲାଗିଛି ଯେଉଁ ଦେଖୁଥିବେ, ଇଏ ହେଉଛି ସେଇ ଗାଡ଼ି ଯିଏକି ଯେଉଁ କାର୍ଯ୍ୟ ପିଚୁକା କାର୍ଯ୍ୟ କରିବା ପାଇଁ ଯେଉଁ ମେସିନ୍ ରହିଛି, ସେ ମେସିନ୍ ମଧ୍ୟ ତିଆରି ହେଇକି ଅଛି, ଦୀର୍ଘ ଦିନ ପଡ଼ିଥିଲା। ଏଇ ହେଉଛି ସେ ଜାଗା ଯିଏକି କାମ ବର୍ତ୍ତମାନ ଆରମ୍ଭ ହେବ। ଦେଖୁଥିବେ, ଏ ହେଉଛି ସେଇ ଜାଗା ଯିଏକି ଖାଲ ଢିପରେ ପିଲାମାନେ ବହୁତ ହଇରାଣ ହେଉଥିଲେ। ସେଇ ଜାଗାରେ ଆମେ ପହଞ୍ଚୁ ଯେ ଖାଲ ଢିପ ଥିଲା, ବହୁତ ଲୋକ ହଇରାଣ ହେଉଥିଲେ ଏବଂ ଯିବା ପାଇଁ ବହୁତ ସମ୍ମୁଖୀନ। ଦେଖୁଥିବେ, ବାଇକ୍ ମଧ୍ୟ ହଜାର ହଜାର ଯାଉଛି, ଯେ କି ଏଠି ଯିବା ପାଇଁ ବହୁତ ସମ୍ମୁଖୀନ ହେଉଥିଲେ, ଅସୁବିଧା ସମ୍ମୁଖୀନ ହେଉଥିଲେ। ବାରମ୍ବାର ବ୍ଲକ ହେଉ, ଯେକୌଣସି ଜାଗାରେ ପ୍ରଶାସନକୁ ବାରମ୍ବାର ନିବେଦନ ମଧ୍ୟ କରୁଥିଲେ ଏଇ ସ୍ଥାନୀୟ ବାସିନ୍ଦା, ଏଇ ଉରାଡ଼ ପଞ୍ଚାୟତ ଏବଂ ଅଳସପୁର ପଞ୍ଚାୟତ ଯିଏକି ମଝିରେ ରହିଛି, ସବୁ ଲୋକମାନେ ସବୁ କହୁଥିଲେ। କହିଲା ପରେ ମଧ୍ୟ ପ୍ରଶାସନ ବହୁତ ଦିନ ପରେ ନିଦ ଭାଙ୍ଗିଛି ଏବଂ ସେ ଆସି ସେ କାର୍ଯ୍ୟକୁ କରିବାକୁ ତତ୍ପର ରହିଛନ୍ତି। ବର୍ତ୍ତମାନ ଆଜି ହେଉଛି ପାଗ ଭଲ ରହିଥିବା ହେତୁ ଆଜି କାମ ଆରମ୍ଭ ହୋଇଛି। ଦେଖୁଥିବେ, କିଛି ଦୂରରେ ଦେଖୁଥିବେ, ଇଏ ହେଉଛି ସେଇ ନଜାରା ଯାକି ଦୃଶ୍ୟ ଯେ କି ଯେଉଁ କାଠ ପୋଲ ଦେଖୁଥିବେ, ସେ କାଠ ପୋଲ ମଧ୍ୟ ଅଧା ହେଇକି ପଡ଼ିଛି, ଏପର୍ଯ୍ୟନ୍ତ କାର୍ଯ୍ୟ ହେଇପାରୁନି। ତାପରେ ମଧ୍ୟ ଏଇ ଯେଉଁ କାର୍ଯ୍ୟଟି ଆରମ୍ଭ ହୋଇଛି, ଆଜି କାର୍ଯ୍ୟ ଆରମ୍ଭ ଚାଲିଛି। ଦେଖୁଥିବେ, ଆଗରେ ମଧ୍ୟ କ୍ୟାମେରାମ୍ୟାନ୍ ମହୋଦୟ କହୁଛି ମାନଙ୍କୁ ଦେଖିବା ପାଇଁ, ଆଗରେ କାର୍ଯ୍ୟ ଆରମ୍ଭ ହେଉଛି। ଆଗରେ ଯିବା ପାଇଁ ଲେଫ୍ଟ ସାଇଡ଼୍ ଯେହେତୁ ଗାଡ଼ି ଯାଉଛି, ଯିବା ଆସିବା କରୁଛି, ଆମେ କେତେବେଳେ କେଉଁ ମୁହୂର୍ତ୍ତରେ ଆକ୍ସିଡେଣ୍ଟ ମଧ୍ୟ ହେଇପାରେ। ଦେଖୁଥିବେ, ଆଗରେ କାର୍ଯ୍ୟ ଆରମ୍ଭ, ରୋଲର ମଧ୍ୟ ଥୁଆ ହେଇଛି। ଦେଖୁଥିବେ, ଟ୍ରକ୍ ମଧ୍ୟ ଲାଗିଛି ଏବଂ ସବୁ ଯାହା ଯାହା ଦରକାର ପିଚୁ ମଧ୍ୟ ଗାଡ଼ି ଆସି ଲାଗିଯାଇଛି। ଜିରୋ ଗ୍ରାଉଣ୍ଡ ଦେଖିବାକୁ ଚେଷ୍ଟା କରୁଛି ଯେ କି ଆମେ କାର୍ଯ୍ୟ କରିବା ଭିତରେ ଜିରୋ ଗ୍ରାଉଣ୍ଡରେ ଅଫିସର ମାନେ ମଧ୍ୟ ଥିଲେ। ବର୍ତ୍ତମାନ ସେ ଆଗକୁ ପଳେଇଛନ୍ତି ଖାଇବା ପାଇଁ। ଦେଖୁଥିବେ, ଏ ହେଉଛି ସେଇ ଗାଡ଼ି ଥୁଆ ଯାଇଛି, ପିଚୁ ଗାଡ଼ି। ରାଳ ମଧ୍ୟ ପଡ଼ୁଛି। ଦେଖୁଥିବେ, କିଛି ଦୂରରେ ରାଳ ମଧ୍ୟ ପଡ଼ୁଛି। କଣ୍ଟ୍ରାକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, କଣ୍ଟ୍ରାକ୍ଟର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖୁଥିବେ, ଜେଇ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖୁଥିବେ, ଆଗରେ କିଛି ଦୂରରେ ଉପସ୍ଥିତ ଅଛନ୍ତି। ଦେଖୁଥିବେ, ଭଲ ଭାବରେ ଦେଖୁଥିବେ, ଏ ହେଉଛି ସେଇ ଦୃଶ୍ୟ ଯିଏକି କାର୍ଯ୍ୟ ଚାଲିଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ଏ କାର୍ଯ୍ୟ ସରିଯିବ। ଯେଉଁ ଖଣ୍ଡିଆ ଖାଲ ରହିଥିଲା, ସେ ମଧ୍ୟ ପୂର୍ଣ୍ଣ ପରିପୂର୍ଣ୍ଣ ହୋଇଯିବ। ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରୁ। ଦେଖନ୍ତୁ କିଭଳି ସଫଳ ମିଳୁଛି ଯେ ବାରମ୍ବାର ୟୁଟ୍ୟୁବ୍ ହେଉ କିମ୍ବା ଫେସବୁକ୍ ହେଉ, ଯିଏ ପୋଷ୍ଟ କରେ ତାହା ନିଶ୍ଚୟ ଶୁଣାଯାଏ। ବ୍ଲକ ମହୋଦୟ ମଧ୍ୟ ଶୁଣିଲେ, ଆଜି ସେ କାମଟାକୁ କରାଯାଉଛି। ଯେହେତୁ ଉଦୟନାଥ କଲେଜ ପାଖରେ ରହୁଛି ଏବଂ ଅଳସପୁର ରହୁଛି, ସଂଯୋଗ ରହୁଛି ଜଗତସିଂହପୁର, ଏଇ ମୁଖ୍ୟ ରାସ୍ତାରେ ଯେଉଁ ଅସୁବିଧା ଥିଲା, ଅସୁବିଧା ସମ୍ମୁଖୀନ ଲୋକମାନେ ହେଉଥିଲେ, ଆଜି ଯାହା ହେଉ ତାର ନିସ୍ତାର ମିଳିଛି, ଶାନ୍ତି ମିଳିଛି ଲୋକମାନଙ୍କୁ। ଦେଖୁଥିବେ।